ତ ଦେଖୁଛନ୍ତି, ଏ ଆଉ ମୁଁ ଦୁଇ ଜଣ ସାଙ୍ଗ ଆସିଛେ ବୁଲିବାକୁ ଗୋପାଳ ପ୍ରସାଦ ଗାଁକୁ। ତ ଦେଖୁଛନ୍ତି, Hello guys, welcome to our new fresh ବ୍ଲଗକୁ। ତ ରାଜୁ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏମିତି ଗୋଟେ ଗାଁକୁ, ଯାହା ହେଉଛି ସେ ଗାଁ ନାଁ ହେଉଛି ଗୋପାଳ ପ୍ରସାଦ ଗାଁ। ତ ରାସ୍ତାରେ ଗଲାବେଳେ ଗୋଟେ ମନ୍ଦିର ପଡ଼ିଲା, ତ ସେ ମନ୍ଦିରକୁ ଆପଣଙ୍କୁ ଦେଖୁଛି ଏବଂ କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖୁଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ଦେଖୁଛନ୍ତି ସାମ୍ନାର ଦୋକାନ, ଏ ହେଉଛି ମନ୍ଦିରର ବାଉଣ୍ଡ୍ରି ଦେଖୁଛନ୍ତି। ତ ଆପଣଙ୍କୁ ଏଣ୍ଟ୍ରି କରି ଆପଣଙ୍କୁ ଦେଖୁଛି। ତ ଏଠି ଆମେ ବାଇକ୍ ଛିଡ଼ା କରିଛେ। ତ ଦେଖୁଛନ୍ତି ଏଭଳିଆ କିଛି ଭ୍ୟୁ। ତ ସାମ୍ନାରେ ପୁରା ଗ୍ରୀନ୍ ଦେଖୁଛନ୍ତି, ପୁରା ଅକ୍ସିଜେନ୍ ଆଭେଲେବୁଲ୍। ତ ଦେଖୁଛନ୍ତି, ଏଣ୍ଟ୍ରି କରୁ କରୁ ଏଭଳିଆ କିଛି ଭ୍ୟୁ। ତ କେମିତି ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମା ଭଗବତୀ ମନ୍ଦିର। ତ ଚାଲନ୍ତୁ, ତ ଏଠି ବସିବାର ଗୋଟେ ସିଟ୍ ଅଛି ଦେଖୁଛନ୍ତି। ତ ଯେତେବେଳେ ମନ ଭଲ ନ ଲାଗିବ, ଆସିବେ ଆପାତ ମନ୍ଦିର ଆପାତ ବୁଲିଯିବେ, ତ ବହୁତ ଭଲ ଲାଗିବ। ତ ଦେଖୁଛନ୍ତି, ବସିବା ପାଇଁ ଏଠି ସିଟ୍ ଅଛି। ତ ମନ୍ଦିରରେ ସ୍ଥାନ ଅଛି ଯୋଉଠି ବସିପାରିବେ ଆସିକି। ଦେଖୁଛନ୍ତି, ମନ୍ଦିର ସାମ୍ନାରେ ପୁରା ଗଛ, ବହୁତ ସୁନ୍ଦର ଲାଗୁଛି ଭିଉଟା। ଆପଣଙ୍କୁ ଦେଖାଉଛି ମନ୍ଦିରର ଭିଉ ଦେଖୁଛନ୍ତି। ତ ଦେଖୁଛନ୍ତି, ମନ୍ଦିର ଦାଦୁ ବସିଛନ୍ତି। ତ ଆସିକି ବସିଥିଲା, ତ ଦେଖିଲି ମନ୍ଦିରର। ତ ଦେଖିବା, ଏଇ ଭିତରକୁ ଏଣ୍ଟ୍ରି କରି ଆସିଲେ ତ ଦେଖିବା କେଉଁ ଭଳିଆ କେମିତି। ତ ଦେଖୁଛନ୍ତି, ମନ୍ଦିରକୁ ଏଣ୍ଟ୍ରି କଲେ ତ କେଉଁ ଭଳିଆ ଆପଣଙ୍କୁ ଦେଖୁଛି ଭିଉ। ତ ବର୍ତ୍ତମାନ ବନ୍ଦ ଅଛି ମନ୍ଦିର, ତ ସକାଳେ ଖୋଲେ। ତ ଯେତେବେଳେ ସମୟ ପାଇବେ ଆପଣ ତ ଆସିକି ମନ୍ଦିର ବୁଲିଯିବେ, ବହୁତ ଭଲ ଲାଗିବ। ଏଭଳିଆ ଉପରୁ ଆପଣଙ୍କୁ ଦେଖାଉଛି। ତ କେଉଁ ଭଳିଆ ହେଇଛି ଭିଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ବି ଥରେ ଆସି ଏଠି ଭିଜିଟ୍ କରନ୍ତୁ ଏବଂ ଦେଖିଯାଆନ୍ତୁ ଗୋପାଳ ପ୍ରସାଦ ଗାଁର ଏ ମା ଭଗବତୀ ମନ୍ଦିର। ତ ଦେଖୁଛନ୍ତି, ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଥିବେ। ତ ଦେଖୁଛନ୍ତି, ଏ ଆଉ ମୁଁ ଦୁଇ ଜଣ ସାଙ୍ଗ ଆସିଛେ ବୁଲିବାକୁ ଗୋପାଳ ପ୍ରସାଦ ଗାଁକୁ। ତ ଦେଖୁଛନ୍ତି, ତ ଦେଖୁଛନ୍ତି, ସୂର୍ଯ୍ୟ ଅସ୍ତ ହେଉଛି। ତ କେମିତି ହେଇଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୂର୍ଯ୍ୟଟା ବି ଅସ୍ତ ହେଉଛି ଦେଖୁଛନ୍ତି। ସାମ୍ନାରେ ଏପଟେ ଦୋକାନ ସବୁ ଅଛି। ଏ ଚତୁଃପାର୍ଶ୍ୱ ପୁରା ଆପଣଙ୍କୁ ଦେଖୁଛି। ଏ ହେଉଛି ବାଉଣ୍ଡ୍ରି ଦେଖୁଛନ୍ତି ମନ୍ଦିର ସାଇଡର, ଯାହାକି ଯୋଉ ଭଳିଆ ଅବସ୍ଥା ହେଇଛି, ଟିକେ ସଫାସୁତୁରା କଲେ, କ୍ଲିନ୍ ହେଇନେ ଆହୁରି ବହୁତ ସୁନ୍ଦର ହବ। ତ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଗାଁର ମନ୍ଦିର। ତ ଦେଖୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଡୁବିବ। ମନ୍ଦିର ପତାକା ଉଡୁଛି ଦେଖୁଛନ୍ତି।
ଚ୍ୟାନେଲକୁ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିଥିବେ ଏବଂ ସେୟାର ମଧ୍ୟ କରିଥିବେ। ତ ସେପଟେ ଗୋଟେ ରାସ୍ତା ଅଛି, ସେ ହେଉଛି ମାକଡ଼ିଆକୁ ଯିବାକୁ ରାସ୍ତା, ମାକଡ଼ିଆ କୁମାରପୁର। ଏ ସାମ୍ନାରେ ଦେଖୁଛନ୍ତି ସ୍କୁଲ, ଗୋପାଳ ପ୍ରସାଦ ଗାଁ ସ୍କୁଲ। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କ୍ୟାମେରାର କ୍ୱାଲିଟି କେଉଁ ଭଳିଆ ହେଇଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଇଠି ଛିଡ଼ା ହେଇଛି ଦେଖୁଛନ୍ତି ରାଜା। ତ ସାଙ୍ଗମାନେ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଉଛି, ଡୁବିଗଲାନି ସୂର୍ଯ୍ୟ, ଦେଖୁଛନ୍ତି କେମିତି ହେଇଛି ଭିଉ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମନ୍ଦିର ଦେଖୁଛନ୍ତି। କେବେ ଥରେ ଆସି ଏ ମନ୍ଦିର ଆଜି ଭିଜିଟ୍ କରିଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ମାଆଙ୍କ ମନ୍ଦିର। ଆକ୍ଚୁଆଲି ସତ କଥା କହିବି, ମନ ଭଲ ନଥିଲେ ମନ୍ଦିର ଆପାତ ଆସି ବୁଲିଯିବେ, ଦେଖିବ ମାଇଣ୍ଡ ପୁରା ଭଲ ଲାଗିବ। ଆଉ ଗୋଟେ କଥା କହିବି, କେବେ କାହାରିକୁ ଦୁଃଖ ଦେବେନି, ଠିକ୍ ଅଛି। ଯଦି ଭଲ ଲାଗେ ତ ସେୟାର କରିବେ, ନ ଭଲ ବି ଲାଗେ ତ ଲାଇକ୍ଟେ ଆପାତ କରିବେ, ଠିକ୍ ଅଛି। ତାହେଲେ ତ ଦେଖିଲେ ଆପଣଙ୍କୁ ମନ୍ଦିର ଦେଖେଇଲେ କେମିତି। ତ ଏ ହେଉଛି ଆମ ଗାଡ଼ି। ତ ଦେଖିଲେ ବର୍ତ୍ତମାନ ବାହାରୁଛେ, ଘରକୁ ରିଟର୍ଣ୍ଣ କରିବା, ସନ୍ଧ୍ୟା ହେଇ ଆସିଲା।